କାଳବୈଶାଖୀରେ ଗଲା ଶାଶୁ ବୋହୂଙ୍କ ଜୀବନ। ଗଞ୍ଜାମ ଭଞ୍ଜନଗରରେ କାଳବୈଶାଖୀର ତାଣ୍ଡବ। ବାଉଁଶ ବୁଦା ମୂଳରେ ଆଶ୍ରୟ ନେଇଥିବା ବେଳେ ପ୍ରବଳ ପବନରେ ଉପୁଡ଼ି ପଡ଼ିଲା ବାଉଁଶ ବୁଦା, ଚାପି ହୋଇଗଲା ଶାଶୁ ବୋହୂଙ୍କ ଜୀବନ। ବାଲିଅନ୍ତାରେ ସୀମା ଟପିଲା ବର୍ବରତା। ଯୁବକଙ୍କୁ ପିଟି ପିଟି ମାରିଦେଲେ। ମୃତକ ଅଡ଼ଶପୁରର ସୌମ୍ୟରଞ୍ଜନ ସ୍ୱାଇଁ। ଦୁଇ ଯୁବତୀଙ୍କ ସହ ବାଇକ୍ ଦୁର୍ଘଟଣା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଅସଦାଚରଣ ସନ୍ଦେହରେ ହେଲା ଭିଡ଼ ଆକ୍ରମଣ। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଠକେଇ, ଦୁଇ ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ଗିରଫ ଅଭିଯୁକ୍ତ ସୁଶ୍ରୀ ନିବେଦିତା ନୃସିଂହ ପ୍ରସାଦ ମାଲକାନଗିରି କେସିସି ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ଖୋରାଙ୍କ ସହ ଜଡ଼ିତ ଥିବା ଅଭିଯୋଗ। ହୋଟେଲ ପରିସରରେ ବେଧଡ଼କ ଚାଲିଥିଲା ଜୁଆ ଖେଳ। 13 ଅଭିଯୁକ୍ତ ଗିରଫ। ନଗଦ 18 ଲକ୍ଷ ଟଙ୍କା ଜବତ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରୁ ଅନେକଙ୍କର ରହିଛି ଅପରାଧିକ ରେକର୍ଡ। ଟ୍ରେନ୍ ଲାଇନ୍ରେ ଭୂସ୍ଖଳନକୁ ରୋକିବ ଇଟାଲୀୟ ତାରଜାଲି। ରାୟଗଡ଼ା ଜିଲ୍ଲାରେ ଜୋରସୋରରେ ଚାଲିଛି ତାରଜାଲି ବିଛାଇବା କାମ। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଭୂସ୍ଖଳନ ଯୋଗୁଁ ରାୟଗଡ଼ାରେ ଟ୍ରେନ୍ ଚଳାଚଳ ହୋଇଥାଏ ପ୍ରଭାବିତ।